ବହୁଦିନ ତଳର କଥା। ଘଞ୍ଚ ଜଙ୍ଗଲ ନିକଟରେ ଏକ ଛୋଟ ଗାଁରେ ରହୁଥିଲା ରାମୁ ନାମକ ଜଣେ ଗରିବ କାଠୁରିଆ। ରାମୁ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ କାଟେ ଏବଂ ସହରକୁ ନେଇ ତାକୁ ବିକ୍ରି କରେ। ସେଇଥିରେ ତାଙ୍କର ପରିବାର କଷ୍ଟେ ମଷ୍ଟେ ଚଳିଯାଏ। ରାମୁର ସ୍ତ୍ରୀ ଜଣେ ସାଧାରଣ ଗୃହିଣୀ, କିନ୍ତୁ ସେ ଜଣେ ମହତ୍ୱାକାଂକ୍ଷୀ ମହିଳା ଥିଲେ। ଗରିବ ପରିବାରରେ ରହି ରହି ସେ ଧନୀ ହେବାର ସ୍ୱପ୍ନ ଦେଖୁଥିଲେ। ଆରାମରେ ବସି ବସି ଚଳିବା ତାଙ୍କର ଥିଲା ଗୋଟିଏ ସ୍ୱପ୍ନ। ରାମୁ, ଆମର ଏହି ଗରିବ ଜୀବନ କେବେ ସରିବ? ନା ପିନ୍ଧିବା ପାଇଁ ଭଲ ଲୁଗା ଖଣ୍ଡେ ଅଛି, ନା ଖାଇବା ପାଇଁ ଭଲ ଖାଦ୍ୟ ଦିନେ ଖାଇବାକୁ ମିଳୁଛି। ତୁମେ ଦିନରାତି ସେ ଜଙ୍ଗଲରେ ପରିଶ୍ରମ କରୁଛ, ହେଲେ ଆମ ଭାଗ୍ୟରେ ଦୁଃଖ ହିଁ କ'ଣ ପାଇଁ ଆସୁଛି? ଆମ ଭାଗ୍ୟ କ'ଣ କେବେ ବଦଳିବନି? ଏ ଗାଁରେ ସମସ୍ତଙ୍କୁ ଦେଖ, କେତେ ଖୁସିରେ ଅଛନ୍ତି, କିନ୍ତୁ ଆମେ ଛାଡ଼।
ସୀତା, ଧୈର୍ଯ୍ୟ ଧର। ପରିଶ୍ରମ ଦ୍ୱାରା ହିଁ ସୁଖ ମିଳିଥାଏ। ଆମ ଭାଗ୍ୟ ଦିନେ ନିଶ୍ଚୟ ମିଳିବ। କିନ୍ତୁ ଖରାପ ରାସ୍ତାରେ ଗଲେ କେବେ ହେଲେ ସୁଖ ମିଳିବ ନାହିଁ। ନିଜ ପରିଶ୍ରମ ଉପରେ ଭରସା ରଖିବା ଉଚିତ। ଦେଖିବ।
ସୀତାକୁ ରାମୁର ଗୋଟିଏ କଥା ଜମା ଭଲ ଲାଗୁନଥିଲା, କାରଣ ରାମୁ ସବୁବେଳେ ସତ୍ୟ ଆଉ ପରିଶ୍ରମରେ ଅଟକି ଯାଉଥିଲା। କେବେ କାହାକୁ ଠକିକି ଅଧିକ ଟଙ୍କା ରୋଜଗାର କରୁନଥିଲା। ତେଣୁ ରାମୁ ଉପରେ ସୀତା ସବୁବେଳେ ଗରଗର ହେଉଥିଲା। ରାମୁ ସବୁଦିନ ପରି ଆଜି ମଧ୍ୟ କାଠ କାଟିବା ପାଇଁ ଜଙ୍ଗଲକୁ ବାହାରିଲା। ଯାଉ ଯାଉ ଆଜି ସେ ଜଙ୍ଗଲ ଭିତରକୁ ଗଲା। କାଠ କାଟୁଥିବା ସମୟରେ ତାକୁ ଏକ ଆଶ୍ଚର୍ଯ୍ୟଜନକ ଶବ୍ଦ ଶୁଣାଗଲା, ଯେପରି କିଏ ଜଣେ ମନ ଦୁଃଖରେ କାନ୍ଦୁଛି, ନିଜକୁ ବଞ୍ଚାଇବା ପାଇଁ ଗୁହାରି ହେଉଛି।
ଆରେ, ଇଏ କି ପ୍ରକାରର ଶବ୍ଦ? କେଉଁଠି କିଏ ପଶୁପକ୍ଷୀ ଆଉ ଅସୁବିଧାରେ ପଡ଼ିନାହିଁ ତ? ମୋତେ ଯାଇ ଦେଖିବାକୁ ପଡ଼ିବ। ହଁ, ମୁଁ ଯାଇ ଦେଖେ କ'ଣ ହେଇଛି।
ରାମୁ ଗଛ ନିକଟକୁ ଗଲା ଓ ଦେଖିଲା ଏକ ସୁନ୍ଦର ପକ୍ଷୀଟିଏ ତଳେ ପଡ଼ିଛି। ତାର ଡେଣାରୁ ଟପ୍ ଟପ୍ ହୋଇ ରକ୍ତ ଝରି ଯାଉଥାଏ, ସତେ ଯେପରି ଚଢ଼େଇଟି ତାକୁ ସାହାଯ୍ୟ କରିବା ପାଇଁ କହିଥାଏ।
ଆରେ ବିଚାରୀ, ଚିନ୍ତା କର ନାହିଁ, ମୁଁ ଅଛି ନା, ମୁଁ ତୋତେ ସାହାଯ୍ୟ କରିବି। ବ୍ୟସ୍ତ ହବୁ ନାହିଁ, ମୁଁ ତୋତେ ଏବେ ଔଷଧ ଲଗାଇଦେବି।
ରାମୁ ଚଢ଼େଇଟିକୁ ଔଷଧ ଲଗେଇଦେଲା ଏବଂ ପାଣି ପିଏଇଦେଲା। ଚଢ଼େଇଟି ଧୀରେ ଧୀରେ ଟିକିଏ ସୁସ୍ଥ ହେବାରେ ଲାଗିଲା। ଚଢ଼େଇଟି ରାମୁକୁ ଏକ କୃତଜ୍ଞତା ଭରା ନଜରରେ ଚାହିଁ ରହିଲା। ସେହି କ୍ଷଣିରୁ ତାଙ୍କ ମଧ୍ୟରେ ଏକ ଅତୁଟ ବନ୍ଧୁତାର ସମ୍ପର୍କ ସୃଷ୍ଟି ହୋଇଗଲା।
ରାମୁ ଚଢ଼େଇଟିକୁ ଧରି ଘରକୁ ନେଇ ଆସିଲା। ମାତ୍ର ତା ସ୍ତ୍ରୀ ସୀତାକୁ ଏସବୁ ଜମା ଭଲ ଲାଗୁନଥିଲା। ସେ ଚଢ଼େଇଟିକୁ ଦେଖି ରାଗରେ ଗରଗର ହୋଇଉଠିଲା। ରାମୁ, ତମେ ତ ଜାଣିଛ ଆମ ନିଜର ଖାଇବା ପାଇଁ ମୁଠାଏ ଖାଦ୍ୟ ନାହିଁ, ଆଉ ତମେ ପୁଣି ଏ ଚଢ଼େଇଟାକୁ ଉଠେଇ ନେଇ ଆସିଛ। ଇଏ ଆମ ପାଇଁ ଗୋଟିଏ ବୋଝ ହେଇଗଲା। ରାମୁ, ମୁଁ ତୁମକୁ ସଫା ସଫା କହିଦେଉଛି, ତାକୁ ଯେଉଁଠୁ ଆଣିଛ ସେଇଠି ନେଇ ଛାଡ଼ି ଦେଇକି ଆସ। ପ୍ରଥମେ ନିଜ କଥା ଭାବ।
ସୀତା, ଇଏ ଅସୁସ୍ଥ ଅଛି, ତାକୁ ଏକୁଟିଆ ଛାଡ଼ିଦବାଟା ଭୁଲ ହବ। ଯେ ପର୍ଯ୍ୟନ୍ତ ସେ ଠିକ ହୋଇନାହିଁ, ସେ ଆମ ସହିତ ଆମରି ଘରେ ରହିବ।
ସୀତା ରାଗରେ କ'ଣ ସବୁ ଗୁଣୁଗୁଣୁ ହେଉଥାଏ। କିନ୍ତୁ ରାମୁ ଓ ଚଢ଼େଇ ମଧ୍ୟରେ ଏକ ବନ୍ଧୁତା ସୃଷ୍ଟି ହୋଇଥିଲା। ରାମୁ ଚଢ଼େଇଟିକୁ ଛାଡ଼ିବାକୁ ଚାହୁଁନଥିଲା। ଏହିପରି ଭାବରେ କିଛି ଦିନ ବିତିଗଲା ଏବଂ ଚଢ଼େଇଟି ମଧ୍ୟ ଧୀରେ ଧୀରେ ଘରର ଜଣେ ସଦସ୍ୟ ପାଲଟିଗଲା। ଦିନେ ରାତିରେ ରାମୁ ଏକ ରହସ୍ୟମୟ ଦୃଶ୍ୟ ଦେଖିଲା। ଚଢ଼େଇଟି ନିକଟରୁ ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ତୀର୍ଯ୍ୟକ କିରଣ ବାହାରି ପଡ଼ୁଥିଲା।
ଆରେ ଆରେ ଆରେ, ଏ କଣ ହଉଛି? ଏ ଆଲୋ କେମିତିକା?
ହଠାତ୍ ରାମୁର ସାମ୍ନାରେ ଏକ ସୁନ୍ଦର ସ୍ୱର୍ଗର ପରୀ ଠିଆ ହୋଇଥିଲା। ତାକୁ ଦେଖି ରାମୁର ଆଖି ପୂରା ଖୋଲା ରହିଗଲା। ରାମୁ, ଆଶ୍ଚର୍ଯ୍ୟ ହୁଅ ନାହିଁ। ମୁଁ କୋଉ ସାଧାରଣ ଚଢ଼େଇ ନୁହେଁ। ମୁଁ ହେଉଛି ଯାଦୁ ଜଙ୍ଗଲର ରକ୍ଷକ। ଜଣେ ଦୁଷ୍ଟ ଶିକାରୀ ମୋତେ ଗୁଣି କରିଦେଇଥିଲା, ଯାହା ଫଳରେ ମୁଁ ଗୋଟିଏ ଚଢ଼େଇ ହୋଇଯାଇଥିଲି। ତମର ଦୟା ଏବଂ ତୁମର ସରଳତା ମୋତେ ସେଥିରୁ ମୁକ୍ତ କରିଦେଲା। ମୋତେ ବିପଦରୁ ରକ୍ଷା କରିଥିବାରୁ ତୁମକୁ ଧନ୍ୟବାଦ।
ତାହେଲେ ତମେ ଜଣେ ଯାଦୁପରୀ? ହେଲେ ତୁମେ ଆଗରୁ କଣ ପାଇଁ କହିଲ ନାହିଁ? ଆମ ଘରେ ରହିବାରେ ତମର କିଛି ଅସୁବିଧା ହୋଇନାହିଁ ତ?
ମୁଁ ତୁମକୁ ପରୀକ୍ଷା କରୁଥିଲି। ତୁମେ ମୋତେ ବିନା ସ୍ୱାର୍ଥରେ ବଞ୍ଚେଇଲ, ତୁମ ଘରେ ମୋତେ ଆଶ୍ରୟ ଦେଲ। ଏହା ହିଁ ତୁମର ସବୁଠାରୁ ବଡ଼ ସଚ୍ଚୋଟତା। ସତରେ ତୁମ ହୃଦୟରେ କୌଣସି ଛନ୍ଦ କପଟ ନାହିଁ। ତେଣୁ ମୁଁ ତୁମକୁ କିଛି ପୁରସ୍କାର ଦେବି। ପରୀ ରାମୁକୁ ଏକ ସୁନାର ଯାଦୁ ଥାଳିଟିଏ ଦେଲା। ରାମୁ, ଏହା ଏକ ଯାଦୁ ଥାଳି। ଏହି ଥାଳିରେ ପ୍ରତିଦିନ ତୁମର ଆବଶ୍ୟକୀୟ ଜିନିଷ ଆପେ ଆପେ ଆସିଯିବ। ହେଲେ ମନେ ରଖ, ଏହାର ବ୍ୟବହାର କେବଳ ଆବଶ୍ୟକ ସମୟରେ କରିବ। ଲୋଭ କରିବନି, ନହେଲେ ଏହା ନଷ୍ଟ ହୋଇଯିବ। ରାମୁ ପରୀକୁ କଥା ଦେଲା, ତା କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିବ। କିନ୍ତୁ ସୀତାର ମନରେ ଏକ ନୂଆ ଇଚ୍ଛା ଜନ୍ମ ନେଇଥିଲା। ରାମୁ, ଆମେ ଯଦି ଏହି ଥାଳିକୁ ବହୁତ ସାରା ସୁନା ମାଗିନେବା, ତେବେ ଆମେ ମଧ୍ୟ ରାଜା ମହାରାଜାଙ୍କ ପରି ଜୀବନଯାପନ କରିପାରିବା। ତମେ କ'ଣ ଭାବୁଛ? ମୋ କଥାରେ ଥରେ ରାଜି ହେଇଯାଅ।
ସୀତା, ପରୀ ମନା କରିଛି, ଆମର ଯେତିକି ଆବଶ୍ୟକ ଆମେ କେବଳ ସେତିକି ଜିନିଷ ମାଗିବା ଉଚିତ। ଅତି ଲୋଭ କରିବା ଜମାରୁ ଭଲ ନୁହେଁ। ପରୀ କଣ କହିଛି ତମେ ଶୁଣିଲନି କି? ଲୋଭ କଲେ ଏହା ଆପେ ଆପେ ନଷ୍ଟ ହୋଇଯିବ।
କିନ୍ତୁ ସୀତା ଲୋଭରେ ଅନ୍ଧ ହୋଇଯାଇଥିଲା। ଦିନେ ରାତିରେ ସୀତା ଲୁଚି ଲୁଚି ଯାଇ ଚୁପ୍ ଚୁପ୍ ଯାଦୁ ଥାଳିକୁ ଅତ୍ୟଧିକ ସୁନା ମାଗିନେଲା। ଧନୀ ହେବାର ସ୍ୱପ୍ନ ତାର ସାକାର ହୋଇଯିବ। କିନ୍ତୁ ଦେଖୁ ଦେଖୁ ତାର ସବୁ ସ୍ୱପ୍ନ କିପରି ଛାରଖାର ହୋଇଗଲା। ହଠାତ୍ ତାଙ୍କ ଘର ଥରିବାରେ ଲାଗିଲା। ଥାଳି ଆପେ ଆପେ ଉଭେଇଗଲା ଏବଂ ଏକ ଅଦ୍ଭୁତ ଆଲୋକ ତାଙ୍କ ସାମ୍ନାରେ ପ୍ରକଟ ହୋଇଗଲା। ତୁମେ ମୋର କଥା ରଖିଲ ନାହିଁ। ଦେଖିଲ, ତୁମର ଲୋଭ ସବୁକିଛି ବର୍ବାଦ କରିଦେଲା। ମୋତେ କ୍ଷମା କରିଦିଅ ପରୀ, ମୋର ଭୁଲ ହୋଇଯାଇଛି। ଏମିତି ଭୁଲ ଆଉ ମୁଁ କେବେ କରିବି ନାହିଁ। ମୋତେ କ୍ଷମା କରିଦିଅ।
ପରୀ, ଦୟାକରି ଆମକୁ ଏକ ଶେଷ ସୁଯୋଗ ଦିଅ। ଆମେ ଆଉ ଏପରି ଭୁଲ କେବେ କରିବୁ ନାହିଁ, ତମକୁ କଥା ଦଉଛୁ।
ଠିକ୍ ଅଛି, ମୁଁ ତୁମକୁ ଗୋଟିଏ ଶେଷ ସୁଯୋଗ ଦେଉଛି। ହେଲେ ଏବେ ମୁଁ ଏହି ଥାଳି ଏଠି ଛାଡ଼ିବି ନାହିଁ। ତୁମକୁ ମୁଁ ପରିଶ୍ରମ ଏବଂ ସଂଘର୍ଷ କରିବାର ଆଶୀର୍ବାଦ ଦେଇ ଯାଉଛି। ଏଥର ପରିଶ୍ରମ କର ଏବଂ ବିପଦର ସାମ୍ନା କର। ସେହି ଦିନଠାରୁ ରାମୁ ଏବଂ ସୀତା ଦୁହେଁ ସତ୍ ରାସ୍ତାରେ ପରିଶ୍ରମ କରି ଜୀବନ ଜୀଇଁବା ଆରମ୍ଭ କରିଦେଲେ। କିଛି ବର୍ଷ ମଧ୍ୟରେ ତାଙ୍କର ଘର ଭଲ ପାଇବା ଓ ଖୁସିରେ ପରିପୂର୍ଣ୍ଣ ହୋଇଗଲା। କେବେ କେବେ ରାମୁ ଜଙ୍ଗଲରେ ସେହି ଚଢ଼େଇଟିକୁ ଉଡ଼ି ବୁଲୁଥିବାର ଦେଖେ ଏବଂ କହେ,
ବୋଧେ ପରୀ ଏବେ ବି ଆମ ଉପରେ ନଜର ରଖିଛି। ତା ଆଶୀର୍ବାଦରୁ ଆମ ଜୀବନଟା ସୁଖରେ ଚାଲିଛି।
ସେଇଥିପାଇଁ ତ କୁହନ୍ତି, ଦୟାଳୁ ହେଉଛି ସବୁଠାରୁ ବଡ଼ ଯାଦୁ ଏବଂ ଲୋଭ ସବୁବେଳେ ବିନାଶର କାରଣ ହୋଇଥାଏ। ସୁଖ ତ ସବୁବେଳେ ପରିଶ୍ରମ ଏବଂ ସଂଘର୍ଷ ଦ୍ୱାରା ହିଁ ମିଳିଥାଏ।